ପ୍ରାଇମର୍ଟା ଆପଣ ଏମିତି ବି କରିପାରିବେ, ଆପଣଙ୍କ ସ୍କିନ୍କୁ ଦେଖିକି ପ୍ରାଇମର୍ ଆପଣ ଲଗେଇ ପାରିବେ, କାହିଁକିନା ପ୍ରାଇମର୍ଟା ବହୁତ ସ୍କିନ୍ ଟାଇପ୍ ଆସୁଛି। ତ ଆପଣଙ୍କ ସ୍କିନ୍ ଅଏଲ୍ ଯଦି, ଅଏଲ୍ ପାଇଁ ବି ପ୍ରାଇମର୍ ଆସୁଛି। ଆପଣଙ୍କ ସ୍କିନ୍ କମ୍ବିନେସନ୍, କମ୍ବିନେସନ୍ ପାଇଁ ବି ପ୍ରାଇମର୍ ଆସୁଛି। ଆପଣଙ୍କ ସ୍କିନ୍ ନର୍ମାଲ୍ ଅଛି, ଡ୍ରାଏ ଅଛି କି ସେନ୍ସିଟିଭ୍ ଅଛି, ଏସବୁ ପାଇଁ ବି ଅଲଗା ଅଲଗା ପ୍ରାଇମର୍ ଆସୁଛି। ତ ସବୁ ସ୍କିନ୍ ଅନୁସାରେ ସବୁ ସ୍କିନ୍ର ପ୍ରାଇମର୍ ଅଛି। ତ ଆପଣ ସବୁ ସ୍କିନ୍ର ପ୍ରାଇମର୍ ଦେଖିକି, କିମ୍ବା ଆପଣଙ୍କ ସ୍କିନ୍ କ'ଣ, ଅଏଲ୍ ସ୍କିନ୍ ଅଛି, ଅଏଲ୍ ସ୍କିନ୍ର ପ୍ରାଇମର୍, ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ଡ୍ରାଏ ସ୍କିନ୍ର ପ୍ରାଇମର୍, ଆପଣଙ୍କର ନର୍ମାଲ୍ ସ୍କିନ୍ ଅଛି, ନର୍ମାଲ୍ ସ୍କିନ୍ର ପ୍ରାଇମର୍, କିମ୍ବା ଆପଣଙ୍କର ସେନ୍ସିଟିଭ୍ ଅଛି ତ ଆପଣ ସେନ୍ସିଟିଭ୍ ସ୍କିନ୍ର ପ୍ରାଇମର୍। ତ ସବୁ ସ୍କିନ୍ର ପ୍ରାଇମର୍ ଯଦି ମେକଅପ୍ ଆର୍ଟିଷ୍ଟ ରଖିବା ଉଚିତ। ଆଉ ଯଦି ବି ଆପଣ ଘରେ ହୋମ୍ ସର୍ଭିସ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ କ'ଣ, ସେଇ ଅନୁସାରେ ଆପଣ ପ୍ରାଇମର୍ ରଖିବେ ଆଉ ସେଇ ଅନୁସାରେ ୟୁଜ୍ କରିବେ। ପ୍ରାଇମର୍ ୟୁଜ୍ କଲେ ସବୁଠୁ ବେସିକାଲି ହେଲା, ଯେମିତିକି ଦେଖନ୍ତୁ, ଆପଣ ମୋତେ ଯଦି ଆପଣଙ୍କ ସ୍କିନ୍ରେ କେଉଁ ପ୍ରାଇମର୍ ଯିବ, ତ ଆପଣ ମୋତେ ମେସେଜ୍ କରିକି ଜଣାଇଦେବେ, ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଆପଣଙ୍କ ସ୍କିନ୍ରେ କେଉଁ ପ୍ରାଇମର୍ ଯିବ, କେଉଁଟା ଆପଣ ଆଣିବେ, ତ ମୁଁ ସେଇଟା ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିଦେବି। ତ ଏବେ ଆମେ ଜାଣିବା ପ୍ରାଇମର୍ ଆମର କେଉଁ ସ୍କିନ୍ରେ କେଉଁ ଟାଇପ୍ ଲାଗିଲା କିମ୍ବା କେଉଁ ଟାଇପ୍ରେ ଲାଗିବ, ସେଟା ଆପଣଙ୍କୁ କହିଦେଲି। ପ୍ରାଇମର୍ ଗୋଟେ ଜିନିଷ, ମେକଅପ୍ ପୂର୍ବରୁ ପ୍ରାଇମର୍ ନିହାତି ଜରୁରୀ। ଆଉ ପ୍ରାଇମର୍ ସ୍କିନ୍କୁ ହାଇଡ୍ କରେ, ସ୍କିନ୍ରେ ଦାଗ, ପିମ୍ପଲନେସ୍, ହ୍ୱାଇଟନେସ୍, ଓପନ୍ ପୋର୍ସ, ବେସିକାଲି ଓପନ୍ ପୋର୍ସ ଏସବୁକୁ ଲକ୍ କରେ, କଭରେଜ୍ କରେ। ତ ସେଥିପାଇଁ ପ୍ରାଇମର୍ଟା ସବୁ ସ୍କିନ୍ ପାଇଁ ଦରକାର। ସବୁ ସ୍କିନ୍ ପାଇଁ ନିହାତି ପ୍ରାଇମର୍ ଲଗେଇବା ଉଚିତ। ତ ଆପଣ ଘରେ ହୋମ୍ କେୟାର ହଉ କିମ୍ବା ମେକଅପ୍ରେ ହଉ, ଆପଣ ପ୍ରାଇମର୍ଟାକୁ କମ୍ପଲସରି ଆଡ଼୍ କରିବେ, କାହିଁକିନା ଆପଣଙ୍କ ଫେସ୍ରେ ଫେସ୍ ୱାଶ୍ କରିଥାଏ, ଯାହା ବି କରିଥାଅ, ତ ତା ଉପରେ ମେକଅପ୍ କରିଦେଲେ ମେକଅପ୍ଟା ଖରାପ ହେଇଯାଏ, ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ କରେନି, ମେକଅପ୍ଟା ଫାଟେ, ମେକଅପ୍ଟା ପ୍ୟାଚି ପ୍ୟାଚି ଦେଖାଯାଏ। ତ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ, ମେକଅପ୍କୁ ଟାଇଟ୍ କରିବା ପାଇଁ ତୁମର ପ୍ରାଇମର୍ ନିହାତି ଦରକାର। ତ ଆପଣ ପ୍ରାଇମର୍ ନିହାତି ୟୁଜ୍ କରିବା ଦରକାର। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିବେ। ତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ହ୍ୱାଟ୍ସଅପ୍ କରନ୍ତୁ, ସେମାନେ ବି ନୂଆ ନୂଆ ମେକଅପ୍ ଶିଖିପାରିବେ, ସେମାନେ ବି ନୂଆ ନୂଆ ମେକଅପ୍ ଦେଖିବେ। ତ ଆପଣ ସେ ଇଜିଲି ଶିଖିପାରିବେ, ଘରେ ବସି ବସି ମେକଅପ୍ ଶିଖିପାରିବେ, ଘରେ ବସି ବସି ନିଜେ ନିଜେ ବି ମେକଅପ୍ ହେଇକି କୁଆଡ଼େ ବାହାରକୁ ଯାଇପାରିବେ। ତ ଏବେ ଦେଖିବା ଆମେ ଏଇ ଗୋଟାକ ଆମେ ନେକ୍ସଟ ଭିଡ଼ିଓ ଜାଣିବା। ନେକ୍ସଟ ଭିଡ଼ିଓ ଜାଣିବା ଆମେ କଲର୍ କରେକ୍ଟିଂ କାହାକୁ କୁହାଯାଏ ଆଉ କେମିତି ଆପଣ କରିବେ। ତ ଏସବୁ ମୁଁ ନେକ୍ସଟ ଭିଡ଼ିଓ କରିବି। ଏବେ ତ ଏସବୁ ଆପଣ ସ୍କିନ୍ ଟାଇପ୍ ପଢ଼ିଲେ, ସ୍କିନ୍ ପ୍ରୋ କହିଦେଲି, ତ ଆପଣ କଲର୍ କରେକ୍ଟିଂ କେବେ କରିବେ, ଫାଉଣ୍ଡେସନ୍ କେବେ ଲଗେଇବେ କହିଲେ, ତ ଆକୁ ସବୁ କେମିତି କରିବେ, କେଉଁ ଟାଇପ୍ର କରିବେ, କେଉଁ ଷ୍ଟେପ୍ରେ କରିବେ, ତ ଏସବୁ କିମ୍ବା କଲର୍ କରେକ୍ଟିଂ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇଦେବି। ତ ଏତେ ସାରା କ୍ଲାସ୍ କରିକି ଆପଣ ଭାବୁଥିବେ ମୁଣ୍ଡରେ କିଛି ପଶୁନି, ମୁଣ୍ଡରେ କିଛି ରହୁନି, ଆଉ ଏତେ ସାରା କ୍ଲାସ୍ କ'ଣ? ତ ଆଗ ଆପଣ ଏତିକି ବୁଝନ୍ତୁ ଆଉ ଏତିକି ଷ୍ଟେପ୍କୁ ମାନନ୍ତୁ, ତ ଦେଖିବେ ଆପଣ କିଛିଟା ଫାଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିଯିବ। ତାପରେ ମେକଅପ୍ କରନ୍ତୁ, ବହୁତ ଭଲସେ ରହିବ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କଲର୍ କରେକ୍ସନ୍। ତ ଏବେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ମୋ ଭିଡ଼ିଓ ଖାଲି ଦେଖି ଦେଉଛନ୍ତି, ଏମିତି ପଳାଉଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୋତେ ଏମିତି ସବସ୍କ୍ରାଇବ୍ ମୋ ଭିଡ଼ିଓକୁ କଲେ ତ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ନୂଆ ନୂଆ ଭିଡ଼ିଓ ପାଇବେ। ତ ଆପଣ ବହୁତ ଇଜିଲି ମେକଅପ୍ ଶିଖିପାରିବେ, ବହୁତ ଭଲସେ ମେକଅପ୍ କରିପାରିବେ। ଆପଣ ବହୁତ ଦିନେ ନା ଦିନେ ମେକଅପ୍ ଆର୍ଟିଷ୍ଟ ମଧ୍ୟ ହେଇପାରିବେ। ଯଦି ବି ଆପଣ ଓଡ଼ିଆ ଲୋକ, ତ ସିଏ ବି ବହୁତ ଭଲସେ ମେକଅପ୍ ଶିଖିପାରିବେ, କାହିଁକିନା ଫାଷ୍ଟ ୟୁଟ୍ୟୁବରେ ମୁଁ ଓଡ଼ିଆରେ ଆପଣଙ୍କୁ ଶିଖାଉଛି ମେକଅପ୍ କ୍ଲାସ୍ ଅନଲାଇନ୍ରେ। ତ ଆପଣ ବହୁତ ଇଜିଲି ଶିଖିପାରିବେ। ଯିଏ ବି ନିକା ଜାଣିନାହାନ୍ତି ମେକଅପ୍, ସିଏ ବି କମ୍ପ୍ଲିଟ୍ ଶିଖିପାରିବେ। ତ ସେଥିପାଇଁ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଘରେ ଫ୍ୟାମିଲି ମେମ୍ବରକୁ କିଛି ବି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯେଉଁଥିରେ କି ସମସ୍ତେ ଜାଣିପାରିବେ, ମେକଅପ୍ କ୍ଲାସ୍ ଦେଖିପାରିବେ, ଭଲସେ ମେକଅପ୍ ଶିଖିପାରିବେ ଆଉ ବହୁତ ଭଲସେ ମେକଅପ୍ କରିପାରିବେ। ତ ଆଜି ପାଇଁ କ୍ଲାସ୍ ଏତିକି। Bye bye.